Hello everyone, welcome to our YouTube channel. Odisha state scholarship ପୋର୍ଟାଲରେ ଆକାଡେମିକ୍ ଇୟର୍ 2025-26 ଶିକ୍ଷାବର୍ଷରେ ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କର ପ୍ରାୟ ପିଲାଙ୍କର ଷ୍ଟାଟସ୍ ଏବେ payment processed, sanction by approve authority, recommended by institution କିମ୍ବା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ ହେଉଛି। କ'ଣ ତା'ର ମାନେ କେତେ ଦିନ ଭିତରେ ଆପଣଙ୍କୁ ଏ ପେମେଣ୍ଟ ମିଳିବା ସହ କାହିଁକି ଷ୍ଟାଟସ୍ରେ କିଛି ପରିବର୍ତ୍ତନ ହେଉନି, କେବେ ସୁଦ୍ଧା ଆପଣଙ୍କୁ ଏଇ ଷ୍ଟାଟସ୍ ଗୁଡ଼ିକ ଯେଉଁ କହିଲି ସିରିଏଲି, କେବେ ସୁଦ୍ଧା ଆପଣଙ୍କୁ କେତେ ଟଙ୍କା ମିଳିବ ଓ କେବେ ସୁଦ୍ଧା ଏ ଟଙ୍କାଟି ସମ୍ପୂର୍ଣ୍ଣ ଫାଇନାଲ୍ ଟଙ୍କା ଆପଣଙ୍କୁ କେବେ ସୁଦ୍ଧା ମିଳିବ, ଏ ଭିଡ଼ିଓ ଡିସ୍କସନ୍ କରିବା। ତା ସହିତ ଯେଉଁମାନଙ୍କର ଷ୍ଟାଟସ୍ ଏବେ ଚେଞ୍ଜେସ୍ ହେଉନି, କେବେ ସୁଦ୍ଧା ହେବ, ତା ସହିତ କେତେ ଟଙ୍କା ଆପଣଙ୍କୁ ମିଳିବ, ଡିଟେଲ୍ସରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ବହୁତ ପିଲାଙ୍କର ଡାଉଟ୍ ଥିଲା ଯେ ଫେଜ୍ ୱାଇଜ୍ ଟଙ୍କା ମିଳିବ କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରାୟ ପିଲା ଏବେ ମ୍ୟାକ୍ସିମମ୍ ପିଲାଙ୍କର ପେମେଣ୍ଟ ପ୍ରୋସେସେଡ଼ ଷ୍ଟାଟସ୍ କରୁଛି। ସମସ୍ତ OBC, SEBC ପିଲାଙ୍କର, ପ୍ରାୟ EBC ପିଲାଙ୍କର ଏଭଳିଆ ଷ୍ଟାଟସ୍ ହେଉଛି। ଅଧିକାଂଶ SC ଅର୍ ST ଛାତ୍ର ଛାତ୍ରୀମାନେ ଫାଷ୍ଟ ଫେଜ୍ ଟଙ୍କା, ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଷ୍ଟେଟ୍ ସେୟାର ଟଙ୍କା ମିଳିବାର ଥିଲା, ସମସ୍ତେ ଓଭରାଲି ପାଇଗଲେଣି। ସେମାନେ ସେକେଣ୍ଡ ଫେଜ୍କୁ ୱେଟ୍ କରିଛନ୍ତି। କିନ୍ତୁ OBC, SEBC, EBC category ପ୍ରାୟ ମ୍ୟାକ୍ସିମମ୍ ଟୁ ପିଲା, ସେମାନଙ୍କର ଏବେ ପେମେଣ୍ଟ ପ୍ରୋସେସେଡ଼ ଶୋ ହେଉଛି, sanction by approve authority show ହେଉଛି, ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ ହେଉଛି। ଏଇ ତିନୋଟି ଷ୍ଟାଟସ୍ ଯେଉଁମାନଙ୍କର ଶୋ ହେଉଛି, କେବେ ସୁଦ୍ଧା ଏଇ ଟଙ୍କାଟି ମିଳିବ? ଏଇ ତିନୋଟି ଷ୍ଟାଟସ୍ ଚାଲନ୍ତୁ ମାନେ ସିରିଏଲି ଦେଖିବା, କେବେ ସୁଦ୍ଧା ଆପଣଙ୍କୁ ଏ ପେମେଣ୍ଟଟି ମିଳିବ। ଓକେ, ଦେଖନ୍ତୁ, ଯେଉଁମାନେ ଆକାଡେମିକ୍ ଇୟର୍ 2025-26 ଶିକ୍ଷାବର୍ଷରେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଥିଲେ, ନିଜ ନିଜର ଷ୍ଟାଟସ୍ ସବୁବେଳେ ରେଗୁଲାର ଅପଡ଼େଟ୍ କରନ୍ତୁ। ଆପଣ କୌଣସି ନା କୌଣସି ମୁହୂର୍ତ୍ତରେ ଯଦି ରିଭର୍ଟେଡ଼ ହେଇଗଲା, ଆପଣ ରିଆପ୍ଲାଏ କରିପାରିବେ। ଯଦି ଆଧାର ଆକାଉଣ୍ଟ DBT ଅନଲିଙ୍କ ହେଇଗଲା, ଲିଙ୍କ ଚାହିଁଲେ ଆପଣ କରିପାରିବେ। ସବୁବେଳକୁ ଅନୁରୋଧ, ସମସ୍ତେ ନିଜ ନିଜର ଷ୍ଟାଟସ୍ ପ୍ରଥମେ ଅପଡ଼େଟ୍ କରନ୍ତୁ ସବୁଦିନ। ଓକେ, ଏବେ ଆସିବା ପେମେଣ୍ଟ ପ୍ରୋସେସେଡ଼ ଯେଉଁମାନଙ୍କର ଶୋ ହେଉଛି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଅପେକ୍ଷା, ମାନେ ପ୍ରିଭିୟସ୍ ଇୟର୍ ତ କହିହେବନି, ଆମେ ପ୍ରିଭିୟସ୍ ମନ୍ଥରେ ସମସ୍ତଙ୍କୁ 25 ତାରିଖ ଭିତରେ ଟଙ୍କାଟି ମିଳିଯାଇଥିଲା। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ମନ୍ଥରେ ଯେଉଁମାନଙ୍କର ପେମେଣ୍ଟ ପ୍ରୋସେସେଡ଼ ଶୋ ହେଉଥିଲା, ଗୋଟେ ପିଲାର ଷ୍ଟାଟସ୍ ଦେଖନ୍ତୁ, 24 ତାରିଖ ଦିନ ସେମାନଙ୍କର ପ୍ରଥମେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଗଲା 16 ମାର୍ଚ୍ଚରେ। ଦେନ୍ 24 ତାରିଖ ଦିନ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦ୍ୱିତୀୟ ଥର ପାଇଁ। ତାପରେ ପେମେଣ୍ଟ ପ୍ରୋସେସେଡ଼ ସେଇ 24 ତାରିଖ ମାର୍ଚ୍ଚରେ, ମାନେ ମାର୍ଚ୍ଚ 24ରେ ସେମାନଙ୍କର ପେମେଣ୍ଟ ପ୍ରୋସେସେଡ଼ ଶୋ ହେଇଥିଲା ପ୍ରିଭିୟସ୍ ମନ୍ଥ ଯେଉଁ 2026ର। ଓକେ, ଦେଖନ୍ତୁ, ତାଙ୍କର ପେମେଣ୍ଟଟି, ଏ ପିଲାଟାର ଷ୍ଟାଟସ୍ ଯେଉଁ ପରିବର୍ତ୍ତନ ହେଲା, ତାଙ୍କର ପେମେଣ୍ଟ ବି ଆସିଥିଲା। ଦେଖନ୍ତୁ, ଇନଫର୍ମେସନ୍ ଅଛି, ବହୁତ ପିଲାଙ୍କର ପେମେଣ୍ଟ ବି ଆସିଲା 25 ତାରିଖରେ। ମାନେ ଆପଣଙ୍କର 24 ତାରିଖରେ, 25 ତାରିଖରେ ଦେଖନ୍ତୁ ପେମେଣ୍ଟ କ୍ରେଡ଼ିଟେଡ଼ ହେଲା, ଇଏ ବି ଗୋଟେ କ୍ରେଡ଼ିଟେଡ଼ ହେଲା। ଓକେ, କିନ୍ତୁ ଷ୍ଟାଟସ୍ ପ୍ରଥମେ ଅପଡ଼େଟ୍ ହେଲା 24 ତାରିଖରେ, ପେମେଣ୍ଟ ଆସିଲା 25 ତାରିଖରେ। ଦେଖନ୍ତୁ, ଯେଉଁମାନଙ୍କର ପେମେଣ୍ଟ ପ୍ରୋସେସେଡ଼ ଶୋ ହେଉଛି, ପ୍ରାୟ 24ରୁ 48 ଘଣ୍ଟା ଭିତରେ ଆପଣଙ୍କୁ ପେମେଣ୍ଟଟି ମିଳିବା କଥା। କିନ୍ତୁ ବହୁତ ପିଲାଙ୍କର ଏବେ ପେମେଣ୍ଟ ପ୍ରୋସେସେଡ଼ ଶୋ ହେଉଛି, କିନ୍ତୁ ପ୍ରାୟ ପେମେଣ୍ଟ ପ୍ରୋସେସେଡ଼ ବହୁତ ଦିନ ହେଲା ଶୋ ହେଉଛି, ୱାନ୍ ମନ୍ଥ ଏବଭ୍ କିମ୍ବା 15 ଦିନ ଖଣ୍ଡେ ଆପଣ ପେମେଣ୍ଟ ପ୍ରୋସେସେଡ଼ ଶୋ ହେଉଛି, କିନ୍ତୁ ପେମେଣ୍ଟ ଆସୁନି। ଦେଖନ୍ତୁ, ଏହା କାରଣ ହେଉଛି ଯେହେତୁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଗଲା। ଏବେ ରିସେଣ୍ଟ ପେମେଣ୍ଟ ଆପଣଙ୍କୁ ମାର୍ଚ୍ଚ ଲାଷ୍ଟରେ ମିଳିଥିଲା। କେବେ ନା ମାର୍ଚ୍ଚ ଲାଷ୍ଟରେ ସମସ୍ତଙ୍କୁ ମିଳିଥିଲା। ଏବେ ଯେହେତୁ ଡେଟ୍ ଏକ୍ସଟେଣ୍ଡ ହେଲା, ବହୁତ ଭେରିଫିକେସନ୍ ଯେହେତୁ ପାଖାପାଖି 10 lakh above post matric scholarship apply କରିଛନ୍ତି, ସେଇନୁ ଗୋଟେ ଡିଲେ ଅଭାବରୁ ଆପଣଙ୍କର ଏବେ ପେମେଣ୍ଟ ପ୍ରୋସେସେଡ଼ ହିଁ ଅଟକି ଯାଇଛି। ମ୍ୟାକ୍ସିମମ୍ ପିଲାଙ୍କର ଏବେ ପେମେଣ୍ଟ ପ୍ରୋସେସେଡ଼ ହେଇଛି କିମ୍ବା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ପେମେଣ୍ଟ ଆକାଉଣ୍ଟକୁ ଆସିନି। ଏହାର ଅର୍ଥ ହେଉଛି ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିସନ୍ ହୋଇଯାଇଛି, କେବଳ ଆପଣଙ୍କ ବ୍ୟାଙ୍କକୁ ପେମେଣ୍ଟ ଯିବାର ଅପେକ୍ଷା। ଆଗ ଅପେକ୍ଷା 24ରୁ 48 ଘଣ୍ଟା ଭିତରେ ପେମେଣ୍ଟଟି ମିଳେ, କିନ୍ତୁ ଏବେ ଯେହେତୁ ବହୁତ ଡିଲେ ପ୍ରକ୍ରିୟା ରହୁଛି ଗଭର୍ଣ୍ଣମେଣ୍ଟର, ତେଣୁକରି ଆପଣଙ୍କର ପେମେଣ୍ଟଟି କେବେ ସୁଦ୍ଧା ଆସିବ ନା ଏକ୍ସପେକ୍ଟ କରନ୍ତୁ, ଏକ୍ସପେକ୍ଟ ନୁହେଁ, 24ରୁ 48 ଘଣ୍ଟା ପ୍ରିଭିୟସ୍ ମନ୍ଥରେ ଆଇଥିଲା। ଆପଣ ଡାଇରେକ୍ଟ ୱେଟ୍ କରନ୍ତୁ ଏପ୍ରିଲ ଭିତରେ, ମାନେ ଏପ୍ରିଲ 15 ଭିତରେ ପ୍ରାୟ ପିଲାଙ୍କୁ ଏଇ ଯେଉଁମାନଙ୍କର ପେମେଣ୍ଟ ପ୍ରୋସେସେଡ଼ ଶୋ ହେଉଛି କିମ୍ବା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ ହେଉଛି, ତାଙ୍କୁ ଏପ୍ରିଲ 10-15 ଭିତରେ ସିଓର ପେମେଣ୍ଟ ପଳେଇ ଆସିବ, ଯାହା ଗଭର୍ଣ୍ଣମେଣ୍ଟର ଇନଫର୍ମେସନ୍ ରହିଛି। ଓକେ, ଯେହେତୁ ଡିଲେ ପ୍ରକ୍ରିୟା ରହୁଛି ବହୁତ ପିଲାଙ୍କର, ଯେହେତୁ 24ରୁ 48 ଘଣ୍ଟା ଭିତରେ ହିଁ ପେମେଣ୍ଟ ପ୍ରୋସେସେଡ଼ ହେବାର ଆସିଥାଏ, କିନ୍ତୁ ଏଇ କିଛି ଦିନ ହେବ କାହିଁ ଏମିତି ଲେଟ୍ ହେଉଛି, ମାନେ ଏପ୍ରିଲ ମନ୍ଥରେ ଲେଟ୍ ହେଉଛି। ମାର୍ଚ୍ଚ ମାସରେ ଯେଉଁମାନଙ୍କର ପେମେଣ୍ଟ ପ୍ରୋସେସେଡ଼ ହୋଇଥିଲା, ପ୍ରାୟ ପିଲା ମିଳିଗଲାଣି। ଫେବୃଆରୀ ମନ୍ଥର ମଧ୍ୟ ଚେଞ୍ଜେସ୍ ହେଇନାହିଁ ବହୁତ ଦିନ ଆଉ। ଓକେ, ଏବେ ଆସିବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯେଉଁମାନଙ୍କର ହେଉଛି। ଦେଖନ୍ତୁ, ଯେଉଁମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ସେମାନେ ତ ଅଲରେଡ଼ି ଆପ୍ଲିକେସନ୍ ଭେରିଫାଇ ପଳାଇଲାଣି। ଆପଣଙ୍କର 10 ତାରିଖ ଭିତରେ ପେମେଣ୍ଟ ପ୍ରୋସେସେଡ଼ ହେବ। 10 ତାରିଖ ପେମେଣ୍ଟ ପ୍ରୋସେସେଡ଼ ଭିତରେ ହେଇଗଲେ ଆପଣଙ୍କୁ ଖୁବ୍ ଶୀଘ୍ର ଏଇ ପେମେଣ୍ଟଟି ମିଳିବ। ମାନେ ଆପଣ ଏକ୍ସପେକ୍ଟ କରନ୍ତୁ, ଯେଉଁମାନଙ୍କର ତିନୋଟି status, specially sanction by approve authority, payment processed କିମ୍ବା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ହେଉଛି, ଏମାନଙ୍କୁ ଏପ୍ରିଲ 15ରୁ 10ରୁ 15 ଭିତରେ ସମସ୍ତଙ୍କୁ ପେମେଣ୍ଟ ମିଳିଯିବ। ଓକେ, ଯେଉଁମାନଙ୍କର ସ୍ପେସିଆଲି ପେମେଣ୍ଟ ପ୍ରୋସେସେଡ଼ ଶୋ ହେଉଛି, ସେମାନଙ୍କୁ ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ଆସିବା ସେକେଣ୍ଡ ଫେଜ୍ ଟଙ୍କା ଯେଉଁମାନେ ପାଇନାହାନ୍ତି, ମାନେ ଅଲରେଡ଼ି ଫାର୍ଷ୍ଟ ଫେଜ୍ ମିଳିସାରିଲାଣି। ଦେଖନ୍ତୁ, ଯାହା ଆଗରୁ ମଧ୍ୟ ଆମେ କହିଛୁ, କେବଳ SC ଆଉ ST category ପିଲାଙ୍କୁ ହିଁ ସେକେଣ୍ଡ ଫେଜ୍ ଟଙ୍କାଟି ମିଳେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସେଣ୍ଟ୍ରାଲ ସେୟାରଟି ମିଳେ। ଓକେ, ଆଉ ଯେଉଁମାନେ ହଷ୍ଟେଲର ଅଛନ୍ତି ସେମାନଙ୍କୁ ମିଳିଥାଏ। ଓକେ, ପ୍ରାୟ ପିଲା ଯାହା ସୂଚନା ଆସୁଛି, ଫାର୍ଷ୍ଟ ଫେଜ୍ ଟଙ୍କା ଷ୍ଟେଟ୍ ସେୟାର ଆଉ ଟପ୍ ଅପ୍ ଆମାଉଣ୍ଟ ମିଳିଗଲାଣି ଓଭରାଲି ପିଲାଙ୍କୁ। ପ୍ରାୟ ପିଲା ଏବେ ସେକେଣ୍ଡ ଫେଜ୍କୁ ୱେଟ୍ କରିଥାନ୍ତି। ଦେଖନ୍ତୁ, ସେକେଣ୍ଡ ଫେଜ୍ ଟୋଟାଲି ଡିପେଣ୍ଡ କରେ କେଉଁଠି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ। ଯେହେତୁ ସେଣ୍ଟ୍ରାଲ ସେୟାର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଲିଜ୍ କଲେ ହିଁ ଆପଣଙ୍କୁ ପେମେଣ୍ଟ ମିଳିବ, ତେଣୁ ଏଇଟା ଡିପେଣ୍ଡ କରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଉଛି, ସେମାନେ ୱେଟ୍ କରନ୍ତୁ ଯେ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପେମେଣ୍ଟ ମିଳିଥାଏ, ତେଣୁକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଓକେ, ଏ ତ ରହିଲା ପେମେଣ୍ଟ ପ୍ରୋସେସର ଯେଉଁମାନଙ୍କର ଶୋ ହେଉଛି, ମାନେ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଉଛି। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲାଙ୍କର ଷ୍ଟାଟସ୍ରେ ଚେଞ୍ଜେସ୍ ହେଉନି, ମାନେ ରେକମେଣ୍ଡେଡ଼ ଇନଷ୍ଟିଚ୍ୟୁସନ୍ ଶୋ ହେଉଛି ବହୁତ ଦିନ ହେଲା। ଯେଉଁମାନଙ୍କର ରିଭୋଟେଡ଼ ହେଇଛି, ଡେଟ୍ ଏକ୍ସଟେଣ୍ଡ ହେଇଛି। ଦେଖନ୍ତୁ, ଏଇଟା ଡେଟ୍ ଯେଉଁମାନଙ୍କର ସ୍ପେଶିଆଲି ରିଭୋଟେଡ଼ ହେଇଛି, ସେମାନେ ଯାଇକି 31 ମାର୍ଚ୍ଚରୁ 30 ଏପ୍ରିଲ, ମାନେ 30 ଏପ୍ରିଲ ଭିତରେ ଆପ୍ଲାଏ କରିଦିଅନ୍ତୁ, ଯେଉଁମାନଙ୍କର ସ୍ପେଶିଆଲି ରିଭୋଟେଡ଼ ହେଇଥିଲା। ଆଉ ଏଠି କହିବାକୁ ଯାଉଛୁ, ଯେଉଁମାନଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁସନ୍। ଦେଖନ୍ତୁ, ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁସନ୍ ମାନେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଲେବୁଲରୁ ସମସ୍ତ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଛି। ଓକେ, ଆପଣଙ୍କୁ ଏବେ ଆପଣ ଆପ୍ଲିକେସନ୍ଟା ଏବେ ପଡ଼ି ରହିଛି କେଉଁଠି ନା ବ୍ଲକ୍ ଅଥରିଟି ଆଉ ଡିଷ୍ଟ୍ରିକ୍ଟ ଅଥରିଟି ପାଖରେ। ବ୍ଲକ୍ ଅଥରିଟି କିମ୍ବା ଡିଷ୍ଟ୍ରିକ୍ଟ ଅଥରିଟି ପାଖରେ ପେଣ୍ଡିଂ ଅଛି। ଦେଖନ୍ତୁ, ବହୁତ ଦିନ ଧରି ଷ୍ଟାଟସ୍ ଯେହେତୁ ଚେଞ୍ଜେସ୍ ହେଉନି, ମାନେ ଡିସେମ୍ବର କିମ୍ବା ନଭେମ୍ବର କିମ୍ବା ଜାନୁଆରୀ ଫେବୃଆରୀ ଭିତରେ ଯଦି ଏ 4 ମାସ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁସନ୍ ହେଉଛି, ଆପଣ ଡାଇରେକ୍ଟ ଡେଟ୍ ରହିଛି, ଯେଉଁ ଶିକ୍ଷାନୁଷ୍ଠାନ ଯାଞ୍ଚ ତ ସରିଯାଇଛି। ଆପଣ ଏବେ ଯେଉଁ 31 ମେ ପର୍ଯ୍ୟନ୍ତ ଡେଟ୍ ଅଛି ଡିଷ୍ଟ୍ରିକ୍ଟ ଲେବୁଲରେ, ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ରହିଛି କିମ୍ବା ବ୍ଲକ୍ ଲେବୁଲରେ 31 ମେ। ଆପଣଙ୍କୁ ଏତେ 31 ମେ ପୂର୍ବରୁ ହିଁ ଭେରିଫିକେସନ୍ ସାରିବାକୁ ପଡ଼ିବ। ଯେହେତୁ ବହୁତ ପିଲା ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଯେଉଁମାନେ ଫାଷ୍ଟ ଆପ୍ଲାଏ କରନ୍ତି, ଫାଷ୍ଟ ଭେରିଫାଏ ଯେଉଁମାନଙ୍କର ହୁଏ, ସେମାନଙ୍କର ହିଁ ପେମେଣ୍ଟ ଆସିବାର ଖୁବ୍ ଶୀଘ୍ର ସୂଚନା ଥାଏ। ଓକେ, ତେଣୁକରି ଯେହେତୁ ବହୁତ ପିଲା ଆପ୍ଲାଏ କରିଛନ୍ତି ଆଉ ଡେଟ୍ ଏକ୍ସଟେଣ୍ଡ ହେବନି, ତେଣୁକରି ଆପଣ ଯାଇକି ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରଙ୍କ ପାଖରେ 31 ମେ ପୂର୍ବରୁ ଆପଣମାନେ ଏପ୍ରିଲ ଲାଷ୍ଟରେ ଆପଣ ଭେରିଫାଏ କରନ୍ତୁ, ଯେଉଁମାନଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁସନ୍ ଶୋ ହେଉଛି। କ୍ଲିୟର ହେଲା? ଯାଇକି ଡିଷ୍ଟ୍ରିକ୍ଟ ଲେବୁଲ୍ ବା DW officer, district welfare officer ଓ WEOଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କର ନିଜ ନିଜର ଆପ୍ଲିକେସନ୍ ଭେରିଫାଏ କରନ୍ତୁ ଏପ୍ରିଲ ଭିତରେ, କାରଣ ବହୁତ ଦିନ ଧରି ଆପଣଙ୍କର ପେଣ୍ଡିଂ ପଡ଼ି ରହିଛି। ଓକେ, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଅଲରେଡ଼ି ଆପ୍ରୁଭ୍ ହେଇଗଲାଣି, ତାଙ୍କର next sanction by approve authority show ହେବ। କ୍ଲିୟର ହେଲା? ଦେଖନ୍ତୁ, ଓଭରାଲି ପେମେଣ୍ଟ ଯଦି ଆପଣ ଡିସ୍କସନ୍ କରିବେ, ଯେଉଁମାନଙ୍କର ସ୍ପେସିଆଲି ଅଲରେଡ଼ି ଭେରିଫିକେସନ୍ ହେଇଗଲାଣି, ମାନେ sanction by approve authority, payment processed, specially ଯେଉଁମାନଙ୍କର ପେମେଣ୍ଟ ପ୍ରୋସେସେଡ଼ ଶୋ ହେଉଛି, ସେମାନଙ୍କୁ ଏକ୍ସପେକ୍ଟ କରନ୍ତୁ ଏପ୍ରିଲ 15ରୁ 10ରୁ 15 ଭିତରେ ହିଁ ଆପଣଙ୍କୁ କ୍ଲିୟର ପେମେଣ୍ଟ ମିଳିଯିବ OBC, SEBC, BC category ପିଲାଙ୍କୁ। ଆଉ ଯେଉଁମାନେ ସେକେଣ୍ଡ ଫେଜ୍ ୱେଟ୍ କରିଛନ୍ତି, ସେମାନଙ୍କୁ ଏପ୍ରିଲ ଭିତରେ ମିଳିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.